ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ମଧ୍ୟ ଚାଲିଛି ଭୋଟ ଗ୍ରହଣ। ବୀରମହାରାଜପୁର ବ୍ଲକର 15ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ 2ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଚାଲିଛି। 249ଟି ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 70,762 ଜଣ ଭୋଟର। ତ ପୁଣି ଥରେ କହି ରଖୁଛୁ, ସୁବର୍ଣ୍ଣପୁର ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସେଠାରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳୁ ଚାଲିଛି ଭୋଟ ଗ୍ରହଣ, ବିଭିନ୍ନ ମତଦାନ କେନ୍ଦ୍ରରେ ଚାଲିଛି ଭୋଟ ଗ୍ରହଣର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ବୀରମହାରାଜପୁର ବ୍ଲକର 15ଟି ପଞ୍ଚାୟତର ସରପଞ୍ଚ ପଦ ପାଇଁ ଭୋଟ ଚାଲିଛି, ସମିତି ସଭ୍ୟ ପଦ ପାଇଁ ଭୋଟ ଚାଲିଛି ଏବଂ ୱାର୍ଡ ମେମ୍ବରଙ୍କ ସମେତ 2ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 249ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି 70,762 ଜଣ ଭୋଟର। ତେବେ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ବୁଥର ଚିତ୍ର ଆସୁଛି ଏବଂ ବୁଥ ନମ୍ବର 4ର ଇଏ ଦେଖୁଛନ୍ତି ଚିତ୍ର, ଚମ୍ପାମାଳ ପଞ୍ଚାୟତର ବର୍ତ୍ତମାନ ବୁଥର 4 ନମ୍ବର ବୁଥର ଚିତ୍ର ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ଏଠି ଅନେକ ସ୍ଥାନରେ ବର୍ତ୍ତମାନ ପିଙ୍କ ବୁଥ୍ କରାଯାଇଛି। ଅତି ସମ୍ବେଦନଶୀଳ ବୁଥରେ ମଧ୍ୟ ନଜର ରଖାଯାଇଛି। ସମ୍ବେଦନଶୀଳ ବୁଥରେ ମଧ୍ୟ ପୋଲିସର କଡ଼ା ପହରା ଅଛି ଏବଂ ସେହିଭଳି ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟର ଏହି ପର୍ଯ୍ୟାୟର ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତି ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି, କେଉଁ ବୁଥରେ ଅଛନ୍ତି ଆପଣ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ବର୍ତ୍ତମାନ ଆମେ ଅମୂଲ୍ୟମଣି ରାଣୀପୁର ଗାଁରେ ରହିଛୁ, ଯେଉଁଠାରେ ସକାଳ 7ଟାରୁ ଭୋଟର୍ସ ମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ମୁଁ ଟିକେ ଦେଖାଇବାକୁ ଚାହିଁବି କିଭଳି ଭାବରେ ସେମାନେ ତାଙ୍କର ମତ ସାବ୍ୟସ୍ତ ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ତ ଇଏ ହେଉଛି ରାଣୀପୁରର ବୁଥ୍, ଯେଉଁଠି ମହିଳା ଭୋଟର୍ସ ଏବଂ ପୁରୁଷ ଭୋଟର୍ସ ଉଭୟ ଆସିକରି ଛିଡ଼ା ହୋଇ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତ ସମୁଦାୟ ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲା ଏହି ବୀରମହାରାଜପୁର ବ୍ଲକରେ ବର୍ତ୍ତମାନ 15ଟି ଗ୍ରାମ ପଞ୍ଚାୟତ ପାଇଁ 249 ଜଣ, 249 ବୁଥ୍ ରହିଛି, ଯେଉଁଥିରେ 2 ଜଣ ସମିତି ସଭ୍ୟ, 2 ଜଣ ଜିଲ୍ଲା ପରିଷଦ ଆସନ ପାଇଁ କରାଯାଉଥିବା ବେଳେ 7 ଜଣ ସେଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 55 ଜଣ ସରପଞ୍ଚ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିବା ବେଳେ 56 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅବତୀର୍ଣ୍ଣ ରହିଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ହେଇଛି, ତିନୋଟି ଯାକ ପର୍ଯ୍ୟାୟକ୍ରମେ ସ୍ମୁଥଲି ଭୋଟ ଚାଲିଥିବା ବେଳେ ଏବେ ଚତୁର୍ଥ ପର୍ଯ୍ୟାୟର ମତଦାନ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, ଯେଉଁଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 12ଟି ମୋବାଇଲ ଟିମ୍ ଗଠନ କରାଯାଇଛି ଏବଂ 19 ଜଣ ଅଫିସରଙ୍କୁ ସେଥିରେ ମଧ୍ୟ ନିୟୋଜିତ କରାଯାଇଛି। ତ ଆମ ପାଖରେ ଯାହା ଖବର ରହିଛି, ପୋଲିସ ପ୍ରଶାସନ ପକ୍ଷରୁ 84 ଗୋଟି ଅତି ଉତ୍ତେଜନା ପ୍ରବଣ ଅଞ୍ଚଳ ବୁଥ୍ ଘୋଷଣା କରାଯାଇଛି, ଯେଉଁଠାରେ ବାରମ୍ବାର ପୋଲିସର ପେଟ୍ରୋଲିଂ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ଏବେ ସୁଦ୍ଧା ଆମକୁ ଯାହା ହସ୍ତଗତ ହୋଇଛି ପୁଲିଂ ଅଧିକାରୀଙ୍କ ଠାରୁ, 53% ମତଦାନ ସରିଯାଇଛି। ତ ଯେଉଁ 70,762 ଜଣ ଭୋଟର୍ସ 249ଟା ଭୋଟରେ ସେମାନଙ୍କର ମତ ସାବ୍ୟସ୍ତ କରିବେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଘଟଣା ଘଟିନାହିଁ। ଶାନ୍ତି ଶୃଙ୍ଖଳାର ସହିତ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ବୀରମହାରାଜପୁର ବ୍ଲକରେ ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି, ତାହା ବର୍ତ୍ତମାନ ବି ଚାଲିଛି। ଦେଖନ୍ତୁ, 52% ସରିସାରିଲାଣି ରାଧେଶ୍ୟାମ।
ନିହାତି ଯେଉଁଠି ଆପଣ ଚିତ୍ର ଦେଖାଉଛନ୍ତି ଯେ ସକାଳୁ ସକାଳୁ ଲମ୍ବା ଲାଇନ୍ରେ ଆସି ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି, କିଛି ଜାଗାର ଚିତ୍ର ଆସିଥିଲା ଯେ ପୂର୍ବ ପର୍ଯ୍ୟାୟରେ ଯେ କିଛି ଭୋଟରଙ୍କ ନାଁ ନଥିଲା, ଏଠି କୌଣସି ଚିତ୍ର ସେମିତି ଦେଖୁଛନ୍ତି? ପ୍ରଶାସନ ପୂର୍ବରୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରିଛି ଶେଷଦେବ?
ଦେଖନ୍ତୁ, ଏବେ ସୁଦ୍ଧା ଯେଉଁ ଭୋଟର୍ସ ମାନେ ରହିଛନ୍ତି, ତ ସେମିତି କୌଣସି ପ୍ରକାର ନାହିଁ। ବର୍ତ୍ତମାନ ଭୋଟର୍ସ ବି ଅଛନ୍ତି, ଯଦି ଚାହିଁବେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ମତଦାନ ଚାଲିଛି ଏଇ ବୁଥରେ? କୌଣସି ଭୋଟର୍ସ I card ପାଇଛନ୍ତି କିନ୍ତୁ ନା ନାହିଁ, ସେମିତି କିଛି ଅଭିଯୋଗ ରହିଛି କି?
ନା, ମୁଁ ସେମିତି କିଛି ଅଭିଯୋଗ ନାହିଁ। ଏଇଟା ଅମୂଲ୍ୟମଣି ରାଣୀପୁର ଗ୍ରାମର ଭୋଟର ମହିଳା ସଂଖ୍ୟା ଅପେକ୍ଷା ଏବେ ଯେଉଁ ନୂଆ ଯୁବପିଢ଼ି ବାହାରିଛନ୍ତି, ତାଙ୍କର ଆଗ୍ରହ ବହୁତ ଅଧିକା ସଂଖ୍ୟାରେ ଅଛି। ଆମେ ଲାଇନରେ ଶାନ୍ତି ଶୃଙ୍ଖଳାରେ କେମିତି ଭୋଟ ଗ୍ରହଣ ହେବ, ଯିଏ ଯାହାର ସାବ୍ୟସ୍ତ ଯାହାକୁ କରିବାର କଥା ଭୋଟ ସାବ୍ୟସ୍ତ କରିବେ, ଆମର ଶୃଙ୍ଖଳା କେମିତି ବଜାୟ ରହିବ, ଆମେ ସିନିୟର ଲୋକମାନେ ସେଇଟା ମେଣ୍ଟେନ୍ କରି ଗାଁରେ ଭୋଟଦାନ ଚାଲିଛି।
ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ରହିଛି। ଜଣେ ମହିଳା ଭୋଟର ଅଛନ୍ତି, ତାକୁ ପ୍ରତିକ୍ରିୟା ବି ମଧ୍ୟ ନେବା। ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଦେଖନ୍ତୁ କିଭଳି ଭାବେ ଅଛି। ତ ଆପଣ ଦେଖିବେ କେମିତି ମତଦାନ ପାଇଁ ଆମେ ସକାଳୁ ଆସିଛେ।
ହଁ, ଆସିକି ସକାଳ ଟାଇମ୍ ଲାଇନ୍ ଲଗେଇଛୁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ଯୁବ ଭୋଟର୍ସ ମଧ୍ୟ ରହିଛନ୍ତି, ନୂଆ ଭୋଟର ରହିଛନ୍ତି। ନୂଆ ଭୋଟରଙ୍କ ପ୍ରତିକ୍ରିୟା ନେବା। ପ୍ରଥମ ଥର ପାଇଁ ଆପଣ ଭୋଟ ଦେଉଛନ୍ତି, କେମିତି ଲାଗୁଛି? ଉତ୍ସାହ କେତେ?
ବହୁତ ଭଲ ଲାଗୁଛି। ଖୁସିରେ ଆମେ ଭୋଟ ଦଉଛୁ। ଆଜି ପ୍ରଥମ ଥର ଦଉଛୁ। ବହୁତ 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 ଭଲ ଲାଗୁଛି।
ଯାହା କହୁଥିଲେ, ନୂଆ ଭୋଟର୍ସ ମଧ୍ୟ ରହିଛନ୍ତି। ଅତି ଶାନ୍ତି ଶୃଙ୍ଖଳାର ସହିତ ଏଠି ମତଦାନ ଚାଲିଛି।
ବର୍ତ୍ତମାନ ନୂଆ ଏବଂ ଏହା ସହିତ ଅନ୍ୟମାନେ ଭୋଟର, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ଭୋଟ ଦେବାର ଅଭିଜ୍ଞତା ରହିଛି, ପ୍ରାର୍ଥୀକୁ କିଭଳି ବାଛୁଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରିବେ, ତାହା ତ ସମୟ କହିବ। ବର୍ତ୍ତମାନର ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ତମାମ ଚିତ୍ର ପାଇଁ ଶେଷଦେବ ବାରିକ, ଆମର ସୁବର୍ଣ୍ଣପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।